Praise the Lord. ପ୍ରଭୁଙ୍କ ନାମର ଗୌରବ ହେଉ। ସମସ୍ତଙ୍କୁ ହାପି ପାମ୍ ସଣ୍ଡେ। ଆଉ ଆଜିର ଏଇ ଶୁଭ ଅବସରରେ ବିଭିନ୍ନ ସ୍ଥାନରୁ ଜୁମ୍ ମାଧ୍ୟମରେ ଏବଂ ୟୁଟ୍ୟୁବ ଲାଇଭ୍ ମାଧ୍ୟମରେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ପ୍ରତ୍ୟେକ ପ୍ରଭୁଙ୍କର ବହୁମୂଲ୍ୟ ଦାସ ଦାସୀ, ସେବକ ସେବିକା, ବିଶ୍ୱାସୀ ବିଶ୍ୱାସିନୀ ସମସ୍ତଙ୍କୁ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଜିର ଦିନ ବାସ୍ତବରେ ସମଗ୍ର ବିଶ୍ୱରେ ଏକ ସ୍ମରଣୀୟ ଦିନ ଅଟେ। ଆଉ କାହିଁକି ଆଜିର ଦିନ ବିଜୟ ଯାତ୍ରା ବୋଲି କୁହାଯାଏ? ଆଜିର ଦିନକୁ କାହିଁକି ବିଜୟ ଯାତ୍ରା ବୋଲି କୁହାଯାଏ? ଟିକେ ଧ୍ୟାନରେ ଶୁଣିବେ। ଆଉ ଆଜି ଆମମାନେ ସେ ବିଷୟକୁ ଧ୍ୟାନ କରିବାକୁ ଯିବା। ତେବେ ବାସ୍ତବ ଆନନ୍ଦ ମନ ପରିବର୍ତ୍ତନରେ ଘଟେ। ଜଣେ ପାପୀ ମନ ପରିବର୍ତ୍ତନ କଲେ ସ୍ୱର୍ଗରେ ଦୂତମାନଙ୍କ ସମ୍ମୁଖରେ ଆନନ୍ଦ ହୁଏ। ତେବେ ବିଜୟ ଯାତ୍ରା ବୋଲି ତେବେ କାହିଁକି କୁହାଯାଏ? ଏଥିରେ କଣ ବିଜୟ ଅଛି? ଯୀଶୁ ଗଧ ଉପରେ ଚଢିକରି ଜେରୁସାଲେମରେ ପ୍ରବେଶ କଲେ, କଣ ବିଜୟ କଲେ? ସେ କୋଉଠି ଯୁଦ୍ଧ କରିକି ଆସିଲେ ନା ମୁକୁଟ ପିନ୍ଧିକି ଆସିଲେ? ତେବେ ବିଜୟ ଯାତ୍ରା ବୋଲି କାହିଁକି କହୁଛନ୍ତି? ଟ୍ରାୟୁମ୍ଫାଲ ଏଣ୍ଟ୍ରି, ବିଜୟ ଯାତ୍ରା। Any guess? Solid logical answer କିଛି ଅଛି କି? ୟେସ୍, କୁହନ୍ତୁ ଶୀଘ୍ର ଶୀଘ୍ର କହିଲେ ଭଲ ଲାଗେ।
ଜଗତକୁ ଜୟ କରିଥିଲେ।
ଜଗତକୁ ଜୟ କରିଥିଲେ। ଆଚ୍ଛା, କେମିତି ଜୟ କଲେ? ପ୍ରୁଫ ଦିଅନ୍ତୁ। କଣ ଜୟ କଲେ? ଜଗତକୁ କେମିତି ଜୟ କଲେ? ଏଟା ଖାଲି ଆମେ ମନକୁ ନିଜକୁ ନିଜେ ଶାନ୍ତିରେ ବୁଝେଇବାକୁ ଚାହୁଁଛୁ ନା କିଛି ସଲିଡ ପ୍ରୁଫ ଅଛି ଯେ ନାଇଁ, ଆଜିର ଦିନ ସେଥିପାଇଁ ବିଜୟ ଯାତ୍ରାର ଦିନ? ୟେସ୍, ଓକେ, ମୁଁ ଆପଣମାନଙ୍କୁ ଆଉ ଦ୍ୱନ୍ଦ୍ୱରେ ପକେଇବି ନାହିଁ, କାରଣ ଏଇ ପ୍ରଶ୍ନର ଉତ୍ତର ମୁଁ ବି ଜାଣିନାହିଁ। ହଁ, ଓ ଆପଣ ବି ନ ଜାଣିକି ତୁଚ୍ଛାରେ ଟେମ୍ପର ମାରୁଛନ୍ତି, ନାଇଁ କି? ଆମର କେତେ ଅଞ୍ଚଳରେ କହନ୍ତି ଟେମ୍ପର। ନାଇଁ, ମୁଁ ଜାଣିଛି କାହିଁକି ବିଜୟ ଯାତ୍ରା କହନ୍ତି। ମୁଁ ଏବେ ଜାଣିଛି, ଆଗରୁ ଜାଣିନଥିଲି, ପିଲାବେଳେ ଜାଣିନଥିଲି, ଅନେକ ବର୍ଷ ପର୍ଯ୍ୟନ୍ତ ଜାଣିନଥିଲି। କିନ୍ତୁ ମନରେ ଦ୍ୱନ୍ଦ୍ୱ ଥିଲା, ପ୍ରଶ୍ନ ଥିଲା, କାହିଁକି ଏମିତି ଏଇ ପର୍ବର ନାମ ଦିଆଗଲା? ଭଲ କଥା। I think ଏମିତି କ୍ୟୁରିଓସିଟି ମନରେ ରହିଲେ ଆମେ ଅନେକ ଜିନିଷ ଆମେ କ୍ଲାରିଫାଇ ହେଇପାରିବା। ଜାଣିବା ଉଚିତ କାହିଁକି ଟ୍ରାଇମ୍ଫାଲ ଏଣ୍ଟ୍ରି, ବିଜୟ ଯାତ୍ରା ବୋଲି ଆମେ କହୁଅଛୁ। ଗୋଟେ ଜିନିଷ, ତାର ପ୍ରଥମ point, this is the only occasion where Jesus declared himself to be a king. ଏଇଟା ହଉଛି ଗୋଟିଏ ମାତ୍ର ଏପରି ଘଟଣା ଯୋଉଥିରେ ପ୍ରଭୁ ଯୀଶୁ ନିଜକୁ ରାଜା ବୋଲି ଘୋଷଣା କରୁଛନ୍ତି। ଜିଖରିୟ 9 ପର୍ବ 9 ପଦ ପାଠ କରିବା। ଜିଖରିୟ 9 ପର୍ବ 9 ପଦ।
ଗୋ ସିୟୋନ କନ୍ୟେ, ଅତିଶୟ ଉଲ୍ଲାସ କର। ଗୋ ଯିରୂଶାଲମ କନ୍ୟେ, ଜୟଧ୍ୱନି କର। ଦେଖ, ତୁମ୍ଭର ରାଜା ତୁମ୍ଭ ନିକଟକୁ ଆସୁଅଛନ୍ତି। ସେ ଧର୍ମମୟ ଓ ପରିତ୍ରାଣ ବିଶିଷ୍ଟ। ସେ ନମ୍ରଶୀଳ ଓ ଗର୍ଦ୍ଦଭ ଉପରେ, ଅର୍ଥାତ୍ ଗର୍ଦ୍ଦଭୀର ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି।
ଆମେନ୍, ହାଲେଲୁୟା। ଏବେ ଆସିବା ନୂତନ ନିୟମ ମାଥିଉ 21 ପର୍ବ, ମାଥିଉ 21 ପର୍ବ 4 ପଦ ଆଉ 5 ପଦ।
ଭାବବାଦୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ସେଥି ନିମନ୍ତେ ଏହା ଘଟିଲା। ସିୟୋନର କନ୍ୟାକୁ କୁହ, ଦେଖ, ତୁମ୍ଭର ରାଜା ତୁମ୍ଭ ନିକଟକୁ ଆସୁଅଛନ୍ତି। ସେ ନମ୍ର ଓ ଗର୍ଦ୍ଦଭାରୋହୀ ଶାବକ, ଗର୍ଦ୍ଦଭ ଶାବକ ରୋହୀ।
ଆମେନ୍, ହାଲେଲୁୟା। ପ୍ରଭୁ ମହିମା ପାଆନ୍ତୁ। ଧ୍ୟାନରେ ଶୁଣନ୍ତୁ। ଭାବବାଦୀ ଜିଖରିୟ ଏଇ କଥା ପୂର୍ବରୁ ଭାବବାଣୀ କରିଥିଲେ, ଦେଖ, ତୋର ରାଜା ତୋ ନିକଟକୁ ଆସୁଅଛନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜିର ଦିନରେ, ଅର୍ଥାତ୍ ଏଇଟା କେବେ ଘଟିଥିଲା, କୋଉ ତାରିଖରେ ଘଟିଥିଲା, କିଏ କହିପାରିବ? ଏଇ ଘଟଣା କେବେ ଘଟିଥିଲା? ୟେସ୍, ଏପ୍ରିଲ 6 ତାରିଖ, 32 ଖ୍ରୀଷ୍ଟାବ୍ଦ, ଏପ୍ରିଲ 6, 32 AD ରେ ଘଟିଥିଲା। ଇତିହାସ ଅନୁସାରେ, ଭାବବାଣୀ ଅନୁସାରେ। ନୋଟ କରିକି ରଖନ୍ତୁ, କାମରେ ଆସିବ।
ମୁଁ ଆଉ ଗୋଟେ କ୍ଲୁ ଦେଇଦେବି। ଆପଣ ଆଜି ରାତିରେ ଯାଇକରି ଆମମାନଙ୍କର ବୁକ୍ ଅଫ୍ ଡାନିଏଲର ଷ୍ଟଡିକୁ ଟିକେ ସର୍ଚ୍ଚ କରିବେ। ସେଇଠି 69th ୱିକ୍କୁ ଟିକେ ରିଭାଇଜ କରିଦେବେ, ତାହେଲେ ଆପଣ ଆହୁରି କ୍ଲିୟରଲି ବୁଝିଯିବେ। ସବୁ ତ ପାଶରେ ଯାଉଛନ୍ତି ଆଉ ସେଥିପାଇଁ Re Bible Foundation, you have to repeat, ଆଉ ଟିକେ ରିମେମ୍ବର କରିବାକୁ ପଡେ। Okay, it's a good thing, ମନେ ରଖିବା ଦରକାର, ବହୁତ ଭଲ ଜିନିଷ। ଏଇଟା କେବେ ଘଟିଥିଲା? ଇତିହାସକାର ମାନେ, ଐତିହାସିକ ମାନେ ପ୍ରମାଣ ଦିଅନ୍ତି, ଏପ୍ରିଲ 6 ତାରିଖରେ ଘଟିଥିଲା, 32 ଏଡିରେ ଘଟିଥିଲା। କେମିତି ଏଇଟା ଏପ୍ରିଲ 6 ତାରିଖ, ତା ବିଷୟରେ ସବିଶେଷ ବିବରଣ ମାନେ ଅତି ସୁନ୍ଦର ଭାବରେ ଦାନିଏଲ ଭାବବାଦୀଙ୍କ ପୁସ୍ତକକୁ ଅଧ୍ୟୟନ କଲାବେଳେ ପ୍ରାଞ୍ଜଳ ଭାବରେ ଆମେ ଅଧ୍ୟୟନ କରିଛୁ। ତେଣୁ ଯେଉଁମାନେ ୟୁଟ୍ୟୁବରେ ଆଜିର ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି, ଆପଣମାନେ ମଧ୍ୟ ଯଦି ଏ ବିଷୟରେ ଅଧିକ ଜାଣିବା ପାଇଁ ଆଗ୍ରହୀ, ତାହେଲେ ଆପଣମାନେ ରି ବାଇବଲ ଫାଉଣ୍ଡେସନର ୟୁଟ୍ୟୁବ ଚ୍ୟାନେଲକୁ ଯାଇ ସର୍ଚ୍ଚ କରନ୍ତୁ ବୁକ୍ ଅଫ୍ ଡାନିଏଲ ସିରିଜକୁ, ଆଉ ସେଥିରେ ଆପଣମାନେ ଏଇ ଭିଡ଼ିଓ ପାଇବେ। ଏପିସୋଡ ନମ୍ବର ବୋଧହୁଏ, ମୁଁ ଦେଖିଦିଏ ଏପିସୋଡ ନମ୍ବର କେତେ, କେତେ ନମ୍ବର ଏପିସୋଡ ସେଟା କିଏ କହିପାରିବ? ଏପିସୋଡ ନମ୍ବର ହେଉଛି 34 ବୋଧେ। ୟେସ୍, ଏପିସୋଡ ନମ୍ବର 34। 34 ନମ୍ବର ଏପିସୋଡକୁ ଆପଣ ଦେଖିଲେ ଆପଣ ଜାଣିପାରିବେ ଯେ ଏଇ ତାରିଖ କେମିତି ଆସିଲା ବୋଲି। Praise the Lord. ବହୁତ ରୋଚକ ବିଷୟ। Okay, this is the first occasion, ଏଇଟା ହେଉଛି ପ୍ରଥମ ଆଉ ଏ ପ୍ରକାର ଏକ ଘଟଣା ଯୋଉଥିରେ ଯୀଶୁ ଖ୍ରୀଷ୍ଟ ନିଜକୁ ଭାବବାଣୀକୁ ସଫଳ କରିବାକୁ ଯାଇ, ମାଥିଉ 21 ପର୍ବ 4 ଓ 5 ପଦରେ ଆମେ ପାଠ କଲୁ, ଭାବବାଦୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ ସେଥି ନିମନ୍ତେ ଏହା ଘଟିଲା। ସିଓନର କନ୍ୟାକୁ କୁହ, ଦେଖ, ତୋର ରାଜା ତୋ ନିକଟକୁ ଆସୁଅଛନ୍ତି। ଯୀଶୁ କିଏ? ଯୀଶୁ ହେଉଛନ୍ତି ରାଜା। Praise the Lord. ଯୀଶୁ ହେଉଛନ୍ତି ରାଜା। ସେଥିପାଇଁ ଏବ୍ରୀ ଭାଷାରେ ମସିଆକ ନଗିଦ ବୋଲି କହନ୍ତି। ମସିଆକ ନଗିଦ, ନଗିଦର ଅର୍ଥ ହେଉଛି କିଙ୍ଗ, ମସିଆର ଅର୍ଥ ହେଉଛି anointed. He is the anointed king. Praise the Lord. Yes, ପ୍ରଭୁଙ୍କ ନାମର ଗୌରବ। ଜଣେ କି ମତେ ଲିଙ୍କ ପଠେଇଲେଣି ୟୁଟ୍ୟୁବର। ଓକେ, ସେଟାକୁ ଆପଣ ସେୟାର କରିଦିଅନ୍ତୁ, ବହୁତ ଭଲ ହବ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେବା କାର୍ଯ୍ୟର ସମୟରେ ଧ୍ୟାନରେ ଶୁଣନ୍ତୁ, ଅନେକ ଥର ଏପରି ଘଟଣା ଘଟିଛି, ଆପଣଙ୍କର ମନେ ଅଛି, ଯେତେବେଳେ ଲୋକମାନେ ଯୀଶୁଙ୍କୁ ଧରି ନେଇକି ରାଜା କରିବାକୁ ଚେଷ୍ଟା କରିଛନ୍ତି। ମନେ ପଡୁଛି? ଯୀଶୁଙ୍କୁ ନେଇକିରି କହିବେ, ତମେ ଆମ ରାଜା ହେଇଯାଅ, ତମେ ଆମ ରାଜା ହେଇଯାଅ। ହଁ, ଯୀଶୁଙ୍କୁ ନେଇକିରି ନିଜର ରାଜା କରିବାକୁ ଚେଷ୍ଟା କରିଛନ୍ତି। କିଏ ଯଦି ସେ ବାକ୍ୟକୁ କାଢିକିରି ଶୁଣେଇ ଦେଖିବେ, ମାନେ ପଢିକିରି ଶୁଣେଇ ପାରିବେ, ତାହେଲେ ସେମାନଙ୍କୁ ଆମେ ପୁରସ୍କାର ଦେଇଥାନ୍ତେ। ଓକେ, ପଦପର୍ବ କହିବେ ନାଇଁ? ୟେସ୍।
ଯୋହନ 6:15।
Very good. ଯୋହନ 6 ପର୍ବ 15 ପଦ। ଯୋହନ 6 ପର୍ବ 15 ପଦ। Very good, God bless you.
ଅତଏବ ସେମାନେ ଆସି ରାଜା କରିବା ନିମନ୍ତେ ଯେ ତାହାଙ୍କୁ ବଳପୂର୍ବକ ଧରିବାକୁ ଉଦ୍ୟତ ଅଟନ୍ତି, ଏହା ଜାଣି ଯୀଶୁ ପୁନର୍ବାର ଅନ୍ତର ହୋଇ ଏକାକୀ ପର୍ବତକୁ ବାହାରିଗଲେ।
ଲୋକମାନେ ତାଙ୍କୁ ରାଜା କରିବାକୁ ଧରିବାକୁ, ଲେଖା ହେଇଛି, ସେମାନେ ଆସି ରାଜା କରିବା ନିମନ୍ତେ ତାଙ୍କୁ ବଳପୂର୍ବକ ଧରିବାକୁ ଉଦ୍ୟତ ଅଟନ୍ତି। Forcefully people want to make him the king. ଏଇଟା ଥରେ ନୁହେଁ, ଅନେକ ଥର ହେଇଛି। କିନ୍ତୁ ପ୍ରଭୁ ଯୀଶୁ ଆଭଏଡ କରିଛନ୍ତି। ସେ କହିଛନ୍ତି, ମୋର ସମୟ ଏ ପର୍ଯ୍ୟନ୍ତ ଉପସ୍ଥିତ ହୋଇନାହିଁ, ମୋର ସମୟ ଏ ପର୍ଯ୍ୟନ୍ତ ଉପସ୍ଥିତ ହୋଇନାହିଁ। କିନ୍ତୁ ଯେତେବେଳେ ସମୟ ଉପସ୍ଥିତ ହେଲା, ସେତେବେଳେ ସେ ଭାବବାଣୀ ସଫଳ କରିବାକୁ ଯାଇ ବେଥନିଆ ବେଥଫାଗି ଗାଁ ପାଖରେ ଥିଲାବେଳେ ଦୁଇ ଜଣ ଶିଷ୍ୟଙ୍କୁ କହିକି ପଠେଇଲେ, ଯାଅ, ସମ୍ମୁଖସ୍ଥ ଗ୍ରାମକୁ ଯିବ, ଗୋଟିଏ ଗଧ ଛୁଆ ଆଉ ଗଧକୁ ବନ୍ଧା ହେଇଥିବାର ଦେଖିବ, ତାକୁ ଫିଟେଇକି ନେଇକି ଆସିବ। କେହି ଯଦି ପଚାରିବ ତୁମେ କଣ କରୁଛ, କହିବ ଏହାଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି, ଆଉ ସେମାନେ ତୁମକୁ ଛାଡ଼ିଦେବେ। ତାକୁ ନେଇ ଆସିଲେ। ତାପରେ ଗଧ ଉପରେ ଲୁଗା ବିଛେଇ ଦେଲେ, ରାସ୍ତାରେ ଲୁଗା ବିଛେଇ ଦେଲେ। ପ୍ରଭୁ ଯୀଶୁ ଗଧ ଉପରେ ଆରୋହଣ କଲେ, ଗର୍ଦ୍ଦଭ ଶାବକ ଉପରେ, ଆଉ ଭାବବାଣୀକୁ ସଫଳ କଲେ। ଆଉ ସେ ଗର୍ଦ୍ଦଭ ଶାବକ ଆରୋହଣ କରି ଜେରୁସାଲାମରେ ପ୍ରବେଶ କଲେ। ସେତେବେଳେ ଏତେ ସମାରୋହ ହେଲା, ଆଗରେ ପଛରେ ଯାଉଥିବା ଲୋକ ଖଜୁରୀ ବାହୁଙ୍ଗା ଗଛର ଡାଳ ପତ୍ର ସବୁ ଆଣିଲେ।
କେହି ଜଣେ ପ୍ରଶ୍ନ ପଚାରିଲେ ଆଜି ଯେ ଖଜୁରୀ ବାହୁଙ୍ଗା ପର୍ବ ବୋଲି କାହିଁ କହୁଛନ୍ତି? କୋଉଠି ଖଜୁରୀ ବାହୁଙ୍ଗା ଲେଖା ହେଇଛି? ଖଜୁରୀ ବାହୁଙ୍ଗା ବୋଲି କୋଉଠି ଲେଖା ହେଇଛି? ଯୋହନ 12 ପର୍ବ 13 ପଦ। ଯୋହନ 12 ପର୍ବ 13 ପଦ ପଢିଦିଅ।
ଖଜୁରୀ ବାହୁଙ୍ଗା ଘେନି ତାହାଙ୍କୁ ଭେଟିବା ନିମନ୍ତେ ବାହାରିଗଲେ ଓ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହୋଶାନା, ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି ସେ ଧନ୍ୟ, ଧନ୍ୟ ଇସ୍ରାଏଲର ରାଜା।
ଆମେନ୍। ଖଜୁରୀ ବାହୁଙ୍ଗା ଘେନି ତାହାଙ୍କୁ ଭେଟିବାକୁ ଗଲେ। ସେଥିପାଇଁ ଏଇଥିରୁ ଖଜୁରୀ ବାହୁଙ୍ଗା ପର୍ବ ବା ଖଜୁରୀ ବାହୁଙ୍ଗା ରବିବାର ଏଇ ପର୍ବ ନାମିତ ହୁଏ। ବୁଝିଲା? ପାମ୍ ସଣ୍ଡେ ଏଇଥିରୁ ଡିରାଇଭ୍ କରାଯାଇଛି। ତେବେ ଲୋକମାନେ ତାହାଙ୍କୁ ସ୍ୱାଗତ କରିବାକୁ ଗଲେ, ଆଗରେ ପଛରେ ହୋସାନ୍ନା। ହୋସାନ୍ନା ଶବ୍ଦର ଅର୍ଥ ହଉଛି ସେଭ୍ ଓ କିଙ୍ଗ, ହେ ରାଜା ରକ୍ଷା କର। ଇଏ ହଉଛନ୍ତି ରାଜା ମସିଆକ ନଗିଦ, ଅଭିଷିକ୍ତ ରାଜା, ସେ ଆମମାନଙ୍କୁ ରକ୍ଷା କର, ରକ୍ଷା କର ବୋଲି ସେମାନେ ଉଚ୍ଚ ସ୍ୱରରେ ଜୟଧ୍ୱନି କରିକିରି ପ୍ରଭୁ ଯୀଶୁଙ୍କୁ ପାଛୋଟି ଆଣୁଛନ୍ତି। ସେତେବେଳେ ଜିରୁସାଲାମରେ ଚହଳ ପଡ଼ିଗଲା। ଏତେ ବଡ଼ ସହର ନଗରରେ ଚହଳ ପଡ଼ିଗଲା। ଏକ ମହାସମାରୋହ ହେବାରୁ ଚହଳ ପଡ଼ିଗଲା। ଆଉ ଲୋକମାନେ ପରସ୍ପର ପଚାରିବାକୁ ଲାଗିଲେ, କହିଲେ, ଏ କିଏ, ଏ କିଏ ବୋଲି ଚହଳ ପଡ଼ିଗଲା। ସେଥିରେ ଲୋକ ସମୂହ କହିଲେ, ଏ ଗାଲିଲିସ୍ଥ ନାଜରିତର ଭାବବାଦୀ ଯୀଶୁ। ଏ ଗାଲିଲିସ୍ଥ ନାଜରିତର ଭାବବାଦୀ ଯୀଶୁ। ପ୍ରଭୁଙ୍କ ନାମର ଗୌରବ। ତେବେ ଯୀଶୁ ସେଇଦିନ ନିଜକୁ ରାଜା ବୋଲି ପ୍ରମାଣିତ କଲେ। ଆଉ ସେଇ ସପ୍ତାହର ଶେଷରେ କଣ ଘଟଣା ଘଟିଲା, ଧ୍ୟାନରେ ଶୁଣନ୍ତୁ। ଏ ଦୁଃଖଭୋଗ ସପ୍ତାହର ଶେଷରେ ଯୋଉଦିନ ଯୀଶୁଙ୍କୁ କ୍ରୁଶରେ ହତ୍ୟା କଲେ, ତାହାଙ୍କୁ କ୍ରୁଶରେ ଟାଙ୍ଗିଲେ, ତାହାଙ୍କର ମସ୍ତକ ଉପରେ ଗୋଟେ ଅଭିଯୋଗ ଲେଖା ହେଇଥିଲା। କଣ ବୋଲି ଲେଖା ହେଇଥିଲା? INRI, ଇଂରାଜୀ ଭାଷାରେ। ତାର ଅର୍ଥ ଇସସ୍ ନାଜରିନସ୍ ରେକ୍ସ ୟୁଡୋରିୟମ। ତାର ଅର୍ଥ ହଉଛି ନାଜରିତ ଯୀଶୁ ଯିହୁଦୀ ମାନଙ୍କ ରାଜା, ଯିହୁଦୀ ମାନଙ୍କ ରାଜା। ଆଉ ସେଇଦିନ ଠାରୁ ଯେହେତୁ ସେ ଗର୍ଦ୍ଦଭ ଶାବକ ଆରୋହଣ କରି ରାଜା ଭାବରେ ପ୍ରବେଶ କରିଛନ୍ତି, ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ଆରମ୍ଭ କଲେ। ଆଉ 4 ଦିନ ଭିତରେ ତାଙ୍କୁ ସେମାନେ ପ୍ରାଣଦଣ୍ଡ ଦେବା ପାଇଁ ଚେଷ୍ଟା କରି ରୋମୀୟ ଶାସନକର୍ତ୍ତାଙ୍କ ହସ୍ତରେ ତାଙ୍କୁ ମୃତ୍ୟୁଦଣ୍ଡ ଦେଲେ। ତାଙ୍କର ମୁଖ୍ୟ ଅଭିଯୋଗ କଣ ଥିଲା? ପିଲାତଙ୍କ ସାମ୍ନାରେ ଯାଇକି କଣ କହିଲେ? ଏ ନିଜକୁ ରାଜା ବୋଲି କହୁଛି, ଏ ନିଜକୁ ରାଜା ବୋଲି କହୁଛି। ସେଥିରେ ପିଲାତ ତାଙ୍କୁ ପଚାରିଲେ, ତୁମେ କି ଜଣେ ରାଜା? ତୁମେ କି ଜଣେ ରାଜା? ଯୋହନ କେତେ ପର୍ବ କେତେ ପଦ? 18 ପର୍ବକୁ ଯିବା। ଯୋହନ 18 ପର୍ବ, ୟେସ୍, 33 ପଦ ପଢନ୍ତୁ।
ଅତଏବ ପିଲାତ ପୁନର୍ବାର ପ୍ରାସାଦ ମଧ୍ୟରେ ପ୍ରବେଶ କରି ଯୀଶୁଙ୍କୁ ଡାକି ତାହାଙ୍କୁ ପଚାରିଲେ, ତୁମ୍ଭେ କଣ ଯିହୁଦୀମାନଙ୍କର ରାଜା?
ହାଲେଲୁୟା। ତୁମେ କଣ ଯିହୁଦୀ ମାନଙ୍କ ରାଜା? କାରଣ ଯିହୁଦୀ ମାନଙ୍କ ଭିତରେ ପରସ୍ପର କଥାବାର୍ତ୍ତା ହଉଛନ୍ତି, ଇଏ ନିଜକୁ ରାଜା ବୋଲି କହୁଛି। ଜିଖରିୟ ଭାବବାଦୀଙ୍କର ସେ ଭାବବାଣୀକୁ ସଫଳ କରିବା ପାଇଁ ଗର୍ଦ୍ଦଭ ଶାବକ ଉପରେ ଆରୋହଣ କରିକିରି ଦେଖ ତୋର ରାଜା ତୋ ନିକଟକୁ ଆସୁଛନ୍ତି ବୋଲି କହୁଛି। ଇଏ ଜଣେ ରାଜା ବୋଲି ନିଜକୁ କହୁଛି। ଏଇ କଥା ରୋମୀୟ ଶାସନକର୍ତ୍ତାଙ୍କ କାନରେ ପକାଇଦେଲେ। ଆଉ ପିଲାତ ପଚାରିଲେ, ତୁମେ କି ଜଣେ ରାଜା? ଯୀଶୁ ଉତ୍ତର ଦେଲେ, ଆପଣ କଣ ନିଜର ଏହା କହୁଛନ୍ତି ନା ଅନ୍ୟମାନେ ମୋ ସମ୍ବନ୍ଧରେ ଆପଣଙ୍କୁ ଏହା କହିଛନ୍ତି? ତମେ କେମିତି ଜାଣିଲ ମୁଁ ଯିହୁଦୀ ମାନଙ୍କ ରାଜା ବୋଲି? ପିଲାତ ଉତ୍ତର ଦେଲେ, ଆମେ କଣ ଜଣେ ଯିହୁଦୀ? ତୁମ୍ଭର ସ୍ୱଜାତି ଓ ପ୍ରଧାନ ଯାଜକ ମାନେ ତୁମ୍ଭକୁ ଆମ୍ଭ ହସ୍ତରେ ସମର୍ପଣ କରିଅଛନ୍ତି। ତୁମେ କଣ କରିଅଛ? ତୁମ ଲୋକମାନେ କହୁଛନ୍ତି ଯେ ତୁମେ ଜଣେ ରାଜା। ଯୀଶୁ ଉତ୍ତର ଦେଲେ, ମୋହର ରାଜ୍ୟ ଏଇ ଜଗତ ସମ୍ବନ୍ଧୀୟ ନୁହେଁ। ଯଦି ମୋହର ରାଜ୍ୟ ଏଇ ଜଗତ ସମ୍ବନ୍ଧୀୟ ହୋଇଥାନ୍ତା, ତାହେଲେ ମୁଁ ଯେପରି ଯିହୁଦୀ ମାନଙ୍କ ହସ୍ତରେ ସମର୍ପିତ ନ ହୁଅନ୍ତି, ସେଥିପାଇଁ ମୋହର ପରିଚାରକମାନେ ଯୁଦ୍ଧ କରନ୍ତେ। କିନ୍ତୁ ମୋହର ରାଜ୍ୟ ପ୍ରକୃତରେ ତତ୍ସମ୍ବନ୍ଧୀୟ ନୁହେଁ। ପ୍ରଭୁଙ୍କ ନାମର ଗୌରବ ହେଉ। ଯୀଶୁ ରାଜା ଅଟନ୍ତି, କିନ୍ତୁ ତାଙ୍କ ରାଜ୍ୟ ଏ ଜଗତ ସମ୍ବନ୍ଧୀୟ ନୁହେଁ। ତେଣୁ ଇସ୍ରାଏଲୀୟ ଧର୍ମଯାଜକମାନେ, ମହାଯାଜକମାନେ, ଶାସ୍ତ୍ରୀମାନେ, ଫାରୁସୀମାନେ, ହେରୋଦୀୟମାନେ ଯୀଶୁଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବାକୁ ଲାଗିଲେ। ଆଉ ଏଇ ଦିନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ରାଜା ଭାବରେ ଜିରୁସାଲେମରେ ପ୍ରବେଶ କରିଥିବାରୁ ଏହାକୁ ବିଜୟ ଯାତ୍ରାର ପର୍ବ ବୋଲି କୁହାଯାଏ। ଜଷ୍ଟିଫାଇଡ? କିଛି ବୁଝିହେଲା ନା? ନାଇଁ, କିଛି ଲୋକ ଏବେ ବୁଝିପାରିନାହାନ୍ତି। ୟେସ୍, ପ୍ରଭୁଙ୍କ ନାମର ଗୌରବ ହେଉ। ୟେସ୍, ତେବେ ଆସନ୍ତୁ ଆଜିର ଦିନର ମହତ୍ଵକୁ ବୁଝିବା। ଆଜିର ଦିନର ମହତ୍ଵ କଣ? ଏପ୍ରିଲ 6 ତାରିଖ 32 AD ବୋଲି ଆପଣ କେମିତି କହୁଛନ୍ତି? ହଁ, ଆଜିର ଦିନର ମହତ୍ଵକୁ ଟିକେ ବୁଝିବା। ଲୂକ 19 ପର୍ବ, ଲୂକ 19 ପର୍ବ 41, 42 ଆଉ 43 ପଦ ପଢିବା।
ଆଉ ଯେତେବେଳେ ସେ ନିକଟକୁ ଆସିଲେ, ସେତେବେଳେ ନଗରକୁ ଦେଖି ତାହା ନିମନ୍ତେ ରୋଦନ କରି କହିଲେ, ତୁ, ହଁ ତୁ ଯଦି ଆଜି ଶାନ୍ତିର ବିଷୟଗୁଡ଼ିକ ଜାଣିଥାନ୍ତୁ, ମାତ୍ର ଏବେ ସେଗୁଡ଼ିକ ତୋ ଦୃଷ୍ଟିରୁ ଗୁପ୍ତ ହୋଇ ରହିଅଛି। ଯେଣୁ ତୋ ଉପରେ କୃପାଦୃଷ୍ଟିର ସମୟ ତୁ ନ ଜାଣିବା ହେତୁରୁ ଯେଉଁ ସମୟରେ ତୋ ଶତ୍ରୁମାନେ ତୋର ଚାରିଆଡ଼େ ବନ୍ଧ ବାନ୍ଧି ତୋତେ ଘେରିଯାଇ ଅବରୋଧ କରିବେ।
ଓକେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଲେଖା ଅଛି ତାହା ନିକଟକୁ ଆସିଲେ। ସେତେବେଳେ ସେ ନିକଟକୁ ଆସିଲେ, ନଗର ନିକଟକୁ ଆସିଲେ, ଜେରୁସାଲେମ ନଗର ନିକଟକୁ ଆସିଲେ। ସେତେବେଳେ ନଗରକୁ ଦେଖି, କଣ ଦେଖି?
ନଗରକୁ ଦେଖି।
ନଗରକୁ ଦେଖି ତାହା ନିମନ୍ତେ ରୋଦନ କରି କହିଲେ। ନଗର ନିମନ୍ତେ ରୋଦନ କଲେ ଆଉ କହିଲେ, ତୁ, ହଁ ତୁ ନଗର, ସେ ନଗରକୁ କହୁଛନ୍ତି, ଗୋଟେ ନିର୍ଜୀବ ନଗର, ଗୋଟେ ମାନେ କଣ ନଗର ବୋଲି କହିଲେ ନିର୍ଜୀବ ଗୋଟେ ଏଣ୍ଟିଟି ବିଷୟ, କିନ୍ତୁ ଆଜ ଏ ଲିଭିଂ ପର୍ସନ ପ୍ରଭୁ ନଗର ସହିତ କଥା ହଉଛନ୍ତି। That means every city has a soul. ପ୍ରତ୍ୟେକ ନଗରରେ ଗୋଟେ ଆତ୍ମା ଅଛି। ପାରଳାଖେମୁଣ୍ଡି ନଗରର ଗୋଟେ ଆତ୍ମା ଅଛି, ଭୁବନେଶ୍ୱର ନଗରର ଗୋଟେ ଆତ୍ମା ଅଛି, କଟକ ନଗରର ଗୋଟେ ଆତ୍ମା ଅଛି। Every city has a soul. ସେଟା ସ୍ପିରିଚୁଆଲ ଲୋକ ବୁଝିବେ, ଅନ୍ୟମାନେ ବୁଝିବେ ନାହିଁ। Every city has a soul. ଏଠି ଜେରୁସାଲେମ ନଗରକୁ ପ୍ରଭୁ ଆଜ ଏ ପର୍ସନ, ଗୋଟେ ବ୍ୟକ୍ତି ଭାବରେ, ଗୋଟେ ସୋଲ ଭାବରେ କହୁଛନ୍ତି, ତୁ, ହଁ ତୁ ଯଦି ଆଜି, ଏଇ ଶବ୍ଦକୁ ଅଣ୍ଡରଲାଇନ କରନ୍ତୁ, ଆଜି। କେବେ? ଆଜି। ଆଜି ବୋଲି କହିଲେ କେବେ, କେତେ ତାରିଖ? ଆଜି। ତୁ ଯଦି ଆଜି ଶାନ୍ତିର ବିଷୟ ଜାଣିଥାନ୍ତୁ। ଏଇ ଆଜିଟା କେତେ ତାରିଖ, କୋଉ ଦିନଟା ଆଜି ଦିନ, ଧ୍ୟାନରେ ଶୁଣନ୍ତୁ। ଓକେ, ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତୁ ଆଜି ଶାନ୍ତିର ବିଷୟ ଗୁଡ଼ିକ ଜାଣିଥାନ୍ତୁ, ମାତ୍ର ଏବେ ସେଗୁଡ଼ିକ ତୋ ଦୃଷ୍ଟିରୁ ଗୁପ୍ତ ହୋଇ ରହିଅଛି। ଏଇ ଆଜିଟା କେବେ? This is the day. ଆମେ ଇଂରାଜୀରେ ଗୀତ ଶୁଣିଥିବେ, "This is the day, this is the day that the Lord has made, that the Lord has made. We will rejoice, we will rejoice and be glad in it, and be glad in it. This is the day that the Lord has made. We will rejoice and be glad in it. This is the day, this is the day that the Lord has made." Which is the day? Which is the day? କୋଉ ଦିନକୁ ଆଜି ଦିନ ବୋଲି କୁହାଯାଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋଉ କହିଲେ, ଆଜି ତୁ ଯଦି ଶାନ୍ତିର ବିଷୟ ଜାଣିଥାନ୍ତୁ, ସେ ନଗର ସହିତ କଥା ହଉଛନ୍ତି, ଜେରୁସାଲେମ ନଗର ସହିତ କଥା ହଉଛନ୍ତି। ଆଜି ତୁ ଯଦି ଶାନ୍ତିର ବିଷୟ ଜାଣିଥାନ୍ତୁ। କେବେ, କୋଉ ଦିନ? ଏ ଆଜି ଦିନ କଣ? ଗୀତ ସଂହିତା 118କୁ ଯିବା। ୟେସ୍, ଗୀତ ସଂହିତା 118, 22 ପଦରୁ 24 ପଦ।
ଗାନ୍ଥକମାନେ ଯେଉଁ ପଥର ଅଗ୍ରାହ୍ୟ କଲେ, ତାହା କୋଣରୁ ପ୍ରଧାନ ପଥର ହୋଇଅଛି। ଏହା ସଦାପ୍ରଭୁଙ୍କର କର୍ମ, ଏହା ଆମ୍ଭମାନଙ୍କ ଦୃଷ୍ଟିରେ ଆଶ୍ଚର୍ଯ୍ୟ। ଏହା ସଦାପ୍ରଭୁଙ୍କ କୃତ ଦିନ, ଆମ୍ଭେମାନେ ଏଥିରେ ଆନନ୍ଦ ଓ ଉଲ୍ଲାସ କରିବା।
ଆମେନ୍। ଅନେକ ଲୋକ ଏଇ ପଦ, ଏଇ ଯୋଉ ଗୀତ ସଂହିତାର ପଦକୁ ହୁଏତ ଠିକ ଭାବରେ ଧ୍ୟାନରେ ବୁଝି ନାହାନ୍ତି। ଏଇଟା ଏକ ଭାବବାଣୀ ଥିଲା। ଏଇ ଭାବବାଣୀ କେବେ ସଫଳ ହେଲା? ଆଜି ସଫଳ ହେଲା। ଏହା ସଦାପ୍ରଭୁଙ୍କ କୃତ ଦିନ। This is the day the Lord has made. ଆଜି ଦିନ ସଦାପ୍ରଭୁଙ୍କ କୃତ ଦିନ। କୋଉ ଦିନ? ଯୋଉଦିନ ପ୍ରଭୁ ଯୀଶୁ ଗର୍ଦ୍ଦଭ ଶାବକ ଉପରେ ଆରୋହଣ କରି ଜେରୁସାଲେମରେ ପ୍ରବେଶ କରୁଛନ୍ତି, ସେଇ ଦିନ ବିଷୟରେ ଭାବବାଣୀ ଥିଲା। କିନ୍ତୁ ଅନେକ ଲୋକ ଆଜି କଣ କରୁଛନ୍ତି? ବାହାଘର କାର୍ଡରେ ଲେଖି ଦଉଛନ୍ତି ସିସ୍ ହଁ ଏହା ସଦାପ୍ରଭୁଙ୍କ କୃତ କର୍ମ। ଆମ ଝିଅକୁ ତମ ପୁଅ ବାହା ହବ, ତମ ଝିଅକୁ ଆମ ପୁଅ ବାହା ହବ, ଏଇଟା ସଦାପ୍ରଭୁଙ୍କ କୃତ କର୍ମ। ଓହୋ ହୋ, ପ୍ରଭୁ ଯୀଶୁ ଜଗତ ପାଇଁ ପ୍ରାଣ ଦେବାକୁ ଆସିଛନ୍ତି, ଏଇଟା ସଦାପ୍ରଭୁଙ୍କ କୃତ କର୍ମ ଆଜ୍ଞା। ପୁଅ ବାହାଘର, ଝିଅ ବାହାଘର କଥା ଏଠି ଲେଖା ହେଇନାହିଁ। ହଁ, ଏଥର ବାହାଘର କାର୍ଡ ପ୍ରିଣ୍ଟ ହେଲା ବେଳେ ଏଇ ପଦ ଲେଖନ୍ତୁ ନାହିଁ ଦୟାକରି, କାରଣ ଏଇ ପଦ ଯୀଶୁଙ୍କର ବିଜୟ ଯାତ୍ରାର ଭାବବାଣୀର ପଦ ଥିଲା। ସେଥିପାଇଁ ପରବର୍ତ୍ତୀ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନେ ଦେଖୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, କାନ୍ଥକ ମାନେ, ୟେସ୍, ଯେଉଁ ପ୍ରସ୍ତରକୁ ଅଗ୍ରାହ୍ୟ କଲେ ତାହା ପ୍ରଧାନ ପ୍ରସ୍ତର ହୋଇଅଛି। ୟେସ୍, ମାଥିଉ 21 ପର୍ବର 42 ପଦ ପଢନ୍ତୁ। ମାଥିଉ 21 ପର୍ବର 42 ପଦ।
ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ କି କେବେ ଏହି ଧର୍ମଶାସ୍ତ୍ରରେ ଏହି କଥା ପାଠ କରିନାହଁ? ଗୃହକାରୀମାନେ ଯେଉଁ ପ୍ରସ୍ତରକୁ ଅଗ୍ରାହ୍ୟ କଲେ, ତାହା କୋଣର ପ୍ରଧାନ ପ୍ରସ୍ତର ହେଲା। ପ୍ରଭୁଙ୍କ ଠାରୁ ଏହା ହେଲା, ଆଉ ତାହା ଆମ୍ଭମାନଙ୍କ ଦୃଷ୍ଟିରେ ଆଶ୍ଚର୍ଯ୍ୟଜନକ।
ଆମେନ୍। ପ୍ରଭୁଙ୍କ ଠାରୁ ଏହା ହେଲା, ତାହା ଆମମାନଙ୍କ ଦୃଷ୍ଟିରେ ଆଶ୍ଚର୍ଯ୍ୟଜନକ। ଏଇଟା କେବେ ହେଲା? ବିଜୟ ଯାତ୍ରାର ଦିନରେ, ଯୋଉଦିନ ପ୍ରଭୁ ଯୀଶୁ ଜେରୁସାଲେମକୁ ଗର୍ଦ୍ଦଭ ଶାବକ ଉପରେ ଆରୋହଣ କରି ପ୍ରବେଶ କଲେ। ଏହା ସଦାପ୍ରଭୁଙ୍କ କୃତ ଦିନ। How it is the day of the Lord? ସଦାପ୍ରଭୁଙ୍କ କୃତ ଦିନ କେମିତି ହେଲା, ସେ ବିଷୟରେ ମୁଁ ଶୀଘ୍ର ଶୀଘ୍ର କହିକି ସମାପ୍ତ କରିବି। ଆଜି ଆହୁରି ବହୁତ ସୁନ୍ଦର ସୁନ୍ଦର ସେଗମେଣ୍ଟ ଅଛି। ଦାନିଏଲ 9 ପର୍ବକୁ ଯିବା। ଦାନିଏଲ 9 ପର୍ବ, ୟେସ୍, ତାର 24 ପଦରୁ ପାଠ କରିବା। 24 ପଦରୁ, 24 ଆଉ 25 ପଦ ପାଠ କରିବା।
ଆଜ୍ଞା ଲଙ୍ଘନ ସମାପ୍ତ କରିବାରୁ ଓ ପାପର ଶେଷ କରିବାକୁ ଓ ଅଧର୍ମର ପ୍ରାୟଶ୍ଚିତ କରିବାକୁ ଆଉ ଅନନ୍ତ କାଳସ୍ଥାୟୀ ଧର୍ମ ଆଣିବାକୁ, ପୁଣି ଦର୍ଶନ ଓ ଭବିଷ୍ୟତ ବାକ୍ୟ ମୁଦ୍ରାଙ୍କିତ କରିବାକୁ ଓ ପବିତ୍ରତମକୁ ଅଭିଷିକ୍ତ କରିବାକୁ ତୁମ୍ଭ ଲୋକଙ୍କର ଓ ତୁମ୍ଭ ପବିତ୍ର ନଗର ନିମନ୍ତେ 70 ସପ୍ତାହ ନିରୂପିତ ହୋଇଅଛି। ଏଥିପାଇଁ ତୁମ୍ଭେ ଜ୍ଞାତ ହୁଅ ଓ ବୁଝ ଯେ ଯିରୂଶାଲମକୁ ପୁନଃସ୍ଥାପନ ଓ ନିର୍ମାଣ କରିବାର ଆଜ୍ଞା ପ୍ରକାଶ ହେବା ସମୟଠାରୁ ଅଧିପତି ଅଭିଷିକ୍ତ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ 7 ସପ୍ତାହ ହେବ। ପୁଣି ସଙ୍କଟ କାଳରେ ହିଁ ତାହା ଛକ ଓ ପରିଖାର ସହିତ 3 କୋଡ଼ି 2 ସପ୍ତାହ ପୁନର୍ନିର୍ମିତ ହେବ।
7 ସପ୍ତାହ ପୁଣି 3 କୋଡ଼ି 2 ସପ୍ତାହ କଣ ହବ? ଛକ ପରିଖା ସହିତ ପୁନର୍ନିର୍ମିତ ହେବ। ଏଇଟା ଏମିତି ଟ୍ରାନ୍ସଲେସନ ହେବା କଥା, ଆଗ ପଛ ହେଇଯାଇଛି। ୱାନ୍ ୱିକ୍, 7, 7 week plus 62 weeks। 3 କୋଡ଼ି 2 ସପ୍ତାହ କହିଲେ କେତେ ସପ୍ତାହ, କେତେ ଦିନ? 3 କୋଡ଼ି 2 ବୋଲି କହିଲେ କେତେ? କିଏ କହିପାରିବ? ପୁରୁଣା ଲୋକ ଜାଣିଥିବେ। 3 କୋଡ଼ି 2 ବୋଲି କହିଲେ କେତେ?
3 କୋଡ଼ି 60 ସାର୍।
ହଁ, 3 କୋଡ଼ି ବୋଲି କହିଲେ 60। 3 କୋଡ଼ି 2 ବୋଲି କହିଲେ?
62।
62।
62। ଆଉ 7 ସପ୍ତାହ, 7 ବୋଲି କହିଲେ କେତେ? 7। 62 plus 7 is equal to 69। 69 weeks ପରେ କଣ ହବ? ସେଇ ପବିତ୍ରତମ ଉଚ୍ଛନ୍ନ ହେବେ। ଓକେ, ତେବେ ଏଇଟାକୁ, ଏଇ ଭାବବାଣୀ ସଦାପ୍ରଭୁଙ୍କ କୃତ ଦିନ କେମିତି ସଫଳ ହେଲା, ସେ ବିଷୟ ଆମେ ଦେଖିବା। ଜେରୁସାଲେମ ଉଚ୍ଛନ୍ନ ଅବସ୍ଥାରେ ଥିଲା। ନଗର ବାବିଲୋନର ସମ୍ରାଟ ନବୁକଦନେତ୍ସରଙ୍କ ଦ୍ୱାରା ଉଚ୍ଛନ୍ନ କରାଯାଇଥିଲା। ଆଉ ଯିରିମିୟ ଭାବବାଦୀ କହିଲେ, 70 ବର୍ଷ ପରେ ତୁମର ଦଣ୍ଡ ସମାପ୍ତ ହବ। 70 ବର୍ଷ ପରେ ତୁମର ଦଣ୍ଡ ସମାପ୍ତ ହେବ, ତୁମେ ତାପରେ ରିଲାକ୍ସ କରିବ। କିନ୍ତୁ ତାପରେ ଆମେମାନେ ଦେଖୁ ଯେ ଏ ନଗର ଏବଂ ମନ୍ଦିର ପୁନର୍ନିର୍ମିତ ହେବା ସମୟ ବିଷୟରେ ରାଜାମାନଙ୍କ ଅନ୍ତରରେ ପ୍ରଭୁ କାର୍ଯ୍ୟ କରିଛନ୍ତି। ଆପଣମାନେ ବୁକ୍ ଅଫ ଡାନିଏଲ, ଦାନିଏଲଙ୍କ ଭାବବାଦୀଙ୍କର ପୁସ୍ତକର ଅଧ୍ୟୟନର ଯେଉଁ ସିରିଜ ଅଛି, ତାକୁ ଆପଣମାନେ ଦୟାକରି ଆଉ ଥରେ ଦେଖନ୍ତୁ, ଭଲରେ ବୁଝିପାରିବେ। ଓକେ, ସେଇ ଏପିସୋଡକୁ ଆଉ ଥରେ ଦେଖିଲେ ଭଲରେ ବୁଝିପାରିବେ। ସେଥିରେ ଆମେମାନେ ଦେଖୁ ଚତୁର୍ଥ ଡିକ୍ରି, ଦ ଫୋର୍ଥ ଡିକ୍ରି ଯେତେବେଳେ ହେଲା, ତାହା ରାଜା ଅର୍ତକ୍ଷସ୍ତଙ୍କ ସମୟରେ 445 ଖ୍ରୀଷ୍ଟ ପୂର୍ବରେ ଆଉ ମାର୍ଚ୍ଚ ମାସ, ୟେସ୍, 14 ତାରିଖରେ ସେ ଡିକ୍ରି ଦିଆଗଲା। କେବେ ନଗର ନିର୍ମାଣ କରିବା ପାଇଁ କେବେ ଆଦେଶ ଦିଆଗଲା? ଏଠି ଲେଖା ହେଇଛି ଯେ 3 କୋଡ଼ି 2 ସପ୍ତାହ ଉତ୍ତାରେ, କଣ ଲେଖା ହେଇଛି?
ନଗର ଜେରୁସାଲେମକୁ ପୁନଃସ୍ଥାପନ ନିର୍ମାଣ କରିବାର ଆଜ୍ଞା ପ୍ରକାଶ ହେବା ସମୟଠାରୁ, ଯେତେବେଳେ ଏଇ ନଗରକୁ ପୁନର୍ନିର୍ମାଣ କରିବାର ଆଜ୍ଞା ନିର୍ଗତ ହେବ, ସେଇ ସମୟଠାରୁ 69 ୱିକ୍ସ ପର୍ଯ୍ୟନ୍ତ ଗଣନା କରିବ। ତାପରେ କଣ ହବ? ରାଜା ଜେରୁସାଲେମ ନଗରରେ ପ୍ରବେଶ କରିବେ। ଏଇଟା କେମିତି କାଲକୁଲେସନ କରାଯାଏ? It's a mathematical prophecy. 69 weeks, weeks ବୋଲି କହିଲେ ଗୋଟିଏ ଗୋଟିଏ, 69 ୱିକ୍ସ ବୋଲି କହିଲେ one day is counted as one year. ଗୋଟିଏ ଦିନ ଗୋଟିଏ ବର୍ଷ ଭାବରେ ଭାବବାଦୀ ମାନେ ଏଠି ଗଣନା କରିଛନ୍ତି। ତେବେ 69 into 7, 69 weeks ତ 69 into 7 is equal to 483 years. 483 ବର୍ଷ ପରେ ମସିହ ରାଜା ଜେରୁସାଲେମରେ ପ୍ରବେଶ କରିବେ। ତେବେ ଆପଣ ଯଦି ଗଣନା କରିବାକୁ ଚାହୁଁଛନ୍ତି, ତାହେଲେ ମାର୍ଚ୍ଚ ମାସ 14 ତାରିଖ 445 BC, ଖ୍ରୀଷ୍ଟ ପୂର୍ବରେ ଏଇ ଆଦେଶ ଘୋଷଣା କଲେ ଅର୍ତକ୍ଷସ୍ତ ରାଜା। ତା ପରଠୁ 483 ବର୍ଷ ପର୍ଯ୍ୟନ୍ତ ଯଦି ଗଣନା କରିବେ ଆଉ ତାକୁ ଦିନ ଅନୁସାରେ, if you count it as a day, ଦିନରେ କନଭର୍ଟ କଲେ କ'ଣ ହବ? ଗୋଟିଏ ବର୍ଷ କେତେ ଦିନ? One year is equal to 360 days. Bible ଅନୁସାରେ 30 ଦିନର ମାସ, 360 ଡେଜ୍, ସରି, ହଁ, 360 ଦିନ ଅନୁସାରେ ଯଦି ଗଣନା କରିବେ, ତାହେଲେ ଟୋଟାଲ ଡେଜ୍ ହେବ। ସେଥିରେ ଅଧିବର୍ଷ ଅଛି, ଅଧିବର୍ଷ ମାନେ ଲିପ୍ ଇୟର୍ସ ଅଛି, ଯୋଉଟା କି ଏକ୍ସଟ୍ରା ପ୍ରତି 4 ବର୍ଷ ଗୋଟେ ଗୋଟେ କଲେ କେତେ ହବ ଟୋଟାଲ ଯଦି ଆପଣ ଗଣନା କରିବେ, ତାର କାଲକୁଲେସନ ବହୁତ ଇଣ୍ଟରେଷ୍ଟିଂ। ସିଏ ଆସିକିରି ଠିକ ଯୀଶୁଙ୍କର ମନ୍ଦିରରେ ପ୍ରବେଶ କରିବାର ଦିନ ସେ ଡେଟ୍ରେ ଆସିକି ଠିକ ଛିଣ୍ଡୁଛି। 69 into 7 into 360 is equal to 1,73,880 days. ବୁଝିପାରିଲେ? ତେବେ ଏଥିରେ 445 ବିସିରୁ ଆରମ୍ଭ କରି 32 ଏଡି ଯାଏଁ, 32 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ହେଉଛି 1,73,740 ଦିନ। ତାପରେ ମାର୍ଚ୍ଚ 14ରୁ ଏପ୍ରିଲ 6 ତାରିଖ ଭିତରେ ଏଇଟା ହେଉଛି 24 ଦିନ, ପ୍ଲସ୍ ଅଧିବର୍ଷ ଲିପ୍ ଇୟର ଯଦି ଗଣନା କରିବେ 116 ଦିନ, ଟୋଟାଲ ହେଉଛି 1,73,880 days. ଏତିକି ଦିନ ପରେ ପ୍ରଭୁ ଯୀଶୁ ଜେରୁସାଲେମରେ ପ୍ରବେଶ କରିବେ। ତେବେ ଏଇଟା ଆରମ୍ଭ ହେଉଛି ମାର୍ଚ୍ଚ ମାସ 14 ତାରିଖ 445 ବିସିରେ ଆଦେଶ ଦିଆଗଲା। ଏଇ ଦିନ ଆସିକି ସମାପ୍ତ ହେଉଛି କେବେ? ଏପ୍ରିଲ ମାସ 6 ତାରିଖ 32 ଖ୍ରୀଷ୍ଟାବ୍ଦରେ ଏଇ ଦିନ ଆସିକି ପହଞ୍ଚିଲା। ଆଉ ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ଆଜି, ଆଜି, this day, ଆଜି ଯଦି ତୁମେ ଶାନ୍ତିର ବିଷୟ ଜାଣିଥାନ୍ତ, ଲୁକ 19 ପର୍ବ 42 ପଦ, ତୁ, ହଁ ତୁ, ଓ ସିଟି, ଓ ଜେରୁସାଲେମ, ଓ ଜେରୁସାଲେମ, ହେ ନଗର ଜେରୁସାଲେମ, ତୁ, ହଁ ତୁ ଯଦି ଆଜି, ଆଜି ବୋଲି କହିଲେ ଏପ୍ରିଲ 6 ତାରିଖ 32 ଏଡିରେ ତୁ ଯଦି ଶାନ୍ତିର ବିଷୟ ଗୁଡ଼ିକ ଜାଣିଥାନ୍ତୁ, ମାତ୍ର ଏବେ ସେଗୁଡ଼ିକ ତୋ ଦୃଷ୍ଟିରୁ ଗୁପ୍ତ ହୋଇଅଛି। ପ୍ରଭୁ ଯୀଶୁ ସେଦିନ ନିଜକୁ ରାଜା ଭାବରେ ଘୋଷଣା କରି ଜେରୁସାଲେମରେ ପ୍ରବେଶ କଲେ, ଗର୍ଦ୍ଦଭ ଶାବକ ଆରୋହଣ କରି ରାଜା ଭାବରେ ପ୍ରବେଶ କଲେ। ତେଣୁ ଏହାକୁ ବିଜୟ ଯାତ୍ରା ବୋଲି ମଧ୍ୟ କୁହାଯାଏ। Praise the Lord. ପ୍ରଭୁଙ୍କ ନାମର ଗୌରବ। ବହୁତ ରୋଚକ ଅଛି ଆଉ it's very logical, very logical, justified, historically proved. ଆଉ ଶାସ୍ତ୍ରଜ୍ଞମାନେ, ଐତିହାସିକମାନେ ଏ ବିଷୟକୁ କାଲକୁଲେସନ କରି ବହୁତ ସୁନ୍ଦର ଭାବରେ ଏଇ ଦିନକୁ, ଏଇ ତାରିଖକୁ ସେମାନେ ବାହାର କରିଛନ୍ତି। ତେବେ ପ୍ରଭୁଙ୍କ ନାମର ଗୌରବ ହେଉ। ଆଶା କରେ ଆମମାନଙ୍କର ଯୁବା ଭାଇ ଭଉଣୀମାନେ ଲଜିକାଲି ଏ ବିଷୟକୁ ଆଜି ଭଲରେ ଟିକେ ବୁଝିବା ପାଇଁ ସକ୍ଷମ ହେଇଥିବେ। ଯଦି ବୁଝିବାରେ କଷ୍ଟ ଅଛି, କନଫ୍ୟୁଜନ ଅଛନ୍ତି, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ, ପ୍ରଶ୍ନ ପଚାରନ୍ତୁ, ଆମମାନେ ଆଲୋଚନା କରିବା and we can learn more about that. ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଜିର ଏ ବିଜୟ ଯାତ୍ରାର ମହତ୍ଵକୁ ବୁଝି, ଯୀଶୁ ହିଁ ରାଜା, ସେ ପରିତ୍ରାଣକର୍ତ୍ତା, ଆମମାନଙ୍କ ନିମନ୍ତେ ଈଶ୍ୱରଙ୍କ ମେଷ ଶାବକ ପୃଥିବୀକୁ ଆସିଲେ, ପାପ ବହନ କଲେ ଏବଂ କ୍ରୁଶରେ ଆପଣା ପ୍ରାଣ ଦେଇ ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକୁ ପରାସ୍ତ କରି ସେ ପୁନରୁତ୍ଥିତ ରାଜାମାନଙ୍କ ରାଜା ଅଟନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଆସନ୍ତୁ ପ୍ରଭୁ ଯୀଶୁଙ୍କୁ ଆମମାନଙ୍କ ହୃଦୟରେ ରାଜା ପ୍ରଭୁ ଭାବରେ ସ୍ୱୀକାର କରିବା, ପ୍ରାର୍ଥନା କରିବା। ପ୍ରେମିକ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ତୁମରି ଚରଣ ତଳକୁ ଆସିଲା ବେଳେ ତୁମରି ବାକ୍ୟକୁ ଧ୍ୟାନ କରିବା ପାଇଁ ଆମମାନଙ୍କୁ ସୁଯୋଗ ଦେଲ। ହଁ ପ୍ରଭୁ, ଏହା ସତ୍ୟ, ଐତିହାସିକ, କାରଣ ତୁମେ ସତ୍ୟ ଜୀବନ୍ତ ଈଶ୍ୱର ଅଟ। ପ୍ରଭୁ, ଆମମାନଙ୍କ ନିମନ୍ତେ ଜଗତକୁ ଆସିଲ। ତୁମେ ଯେ ବାସ୍ତବରେ ଅଭିଷିକ୍ତ ରାଜା, ମସିଆକ ନାଗିଦ ପ୍ରଭୁ, ଏହା ତୁମେ ବିଜୟ ଯାତ୍ରା ଦିନ ଗର୍ଦ୍ଦଭ ଶାବକ ଆରୋହଣ ଦ୍ୱାରା ପ୍ରମାଣିତ କଲ। ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ତୁମ ବାକ୍ୟର ରହସ୍ୟ, ସତ୍ୟତା, ନିଗୂଢ଼ ବିଷୟ ବୁଝିବା ପାଇଁ ଆମକୁ ଜ୍ଞାନ ଦିଅ, ଶକ୍ତି ଦିଅ ଏବଂ ସତ୍ୟତା ଅନୁସାରେ ବିଶ୍ୱାସରେ ଦୃଢ଼ ହୋଇ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କର। ଆଜି ତୁମେ ଆମ ହୃଦୟର, ଆମ ଜୀବନର ରାଜା ହୁଅ। ତୁମକୁ ଧନ୍ୟବାଦ ଦେଉଛୁ। ଆମ ହୃଦୟକୁ, ଜୀବନକୁ ସମର୍ପଣ କରି ଗୌରବ, ସମ୍ଭ୍ରମ, ମହିମା ତୁମକୁ ଦେଇ ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କର ପବିତ୍ର ନାମରେ ମାଗିଲୁ, ଆମେନ୍, ଆମେନ୍। ଏତେବେଳେ ଆମ୍ଭମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ପବିତ୍ର ଆତ୍ମା ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ପୁଣି ଚିରନ୍ତନ ସହଭାଗିତା ଆମମାନଙ୍କ ପ୍ରତ୍ୟେକଙ୍କର ସଙ୍ଗରେ ସଙ୍ଗରେ ଥାଇ ସାହାଯ୍ୟ ଏବଂ ଉପକାର କରନ୍ତୁ। ଆମେନ୍, ଆମେନ୍। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଜିର ବିଶେଷ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଆପଣମାନେ ନିଶ୍ଚିତ ଭାବରେ ଆଶୀର୍ବାଦ ପାଇଅଛନ୍ତି ବୋଲି ବିଶ୍ୱାସ କରୁ। ଯେଉଁମାନେ ୟୁଟ୍ୟୁବରେ ଅଂଶଗ୍ରହଣ କରିଛନ୍ତି, ଯଦି କାର୍ଯ୍ୟକ୍ରମ ଭଲ ଲାଗିଛି, ଆପଣମାନେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମ ବିଷୟରେ ଜଣାନ୍ତୁ, ଯେପରି ଆହୁରି ଅନେକ ଲୋକ କାର୍ଯ୍ୟକ୍ରମ ଦ୍ୱାରା ଆଶୀର୍ବାଦ ପାଉଥିବେ। ତେବେ ଆଜି ତ ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। ରିବାଇବଲ ଫାଉଣ୍ଡେସନ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମ ଏଇଠି ରଖୁଛୁ। ସମସ୍ତଙ୍କୁ ନମସ୍କାର। Praise the Lord and God bless you.